ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭୁବନର ବାବା ବୁଦ୍ଧେଶ୍ୱର ପୀଠ। କିମ୍ବଦନ୍ତୀ ଅନୁଯାୟୀ ଶିବ ପୁରାଣ ଦ୍ୱିତୀୟ ଖଣ୍ଡରେ କାର୍ତ୍ତିକେୟଙ୍କର ତୀର୍ଥଭ୍ରମଣ କରିବା ସମୟରେ ବ୍ରାହ୍ମଣୀ ନଦୀରେ ସ୍ନାନ କରି ବାବା ବୁଦ୍ଧେଶ୍ୱରଙ୍କୁ ଦର୍ଶନ କରିଥିଲେ। 706ରୁ 715 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାର ଗଜପତି ମହାରାଜା ତୀର୍ଥ ଭ୍ରମଣ କରୁଥିବା ସମୟରେ ବୁଦ୍ଧେଶ୍ୱରଙ୍କୁ ଆବିଷ୍କାର କରିଥିବାରୁ ତାଙ୍କର ନାମ ଅନୁଯାୟୀ ଏ ପୀଠର ନାମକରଣ କରାଯାଇଛି। କିମ୍ବଦନ୍ତୀ ରହିଛି, କଣ୍ଟକ ବନରେ ମହାଦେବ ଆତ୍ମଗୋପନ କରି ରହିଥିଲେ। 1705 ଖ୍ରୀଷ୍ଟାବ୍ଦରେ ଏକ ଗାଈ କଣ୍ଟକ ବନରେ ଲୁକାୟିତ ଭାବେ ରହିଥିବା ମହାଦେବଙ୍କ ମସ୍ତକରେ ସ୍ୱଇଚ୍ଛାରେ ଦୁଗ୍ଧ ବର୍ଷା କରିଥିଲା ଏବଂ ଦୁଇ ଜଣ ଅଞ୍ଚଳବାସୀଙ୍କୁ ସ୍ୱପ୍ନାଦେଶ ହେବାରୁ ମହାଦେବଙ୍କ ଦର୍ଶନ ପାଇବାର ସୌଭାଗ୍ୟ ପାଇଥିଲେ ଅଞ୍ଚଳବାସୀ। ପରେ ସେହି ସ୍ଥାନରେ ବାବାଙ୍କ ମନ୍ଦିର ନିର୍ମାଣ ହୋଇଥିଲା।
ଭୁବନ ଅଞ୍ଚଳରେ ଥିବା ଯେଉଁ ବୁଦ୍ଧେଶ୍ବର ମନ୍ଦିର ଆମର ସମସ୍ତଙ୍କର ଆରାଧ୍ୟ, ଆମ ସମସ୍ତଙ୍କର ହୃଦୟରେ ଦେବତା ଭାବେ ମହାଦେବ ଭାବେ ପୂଜା କରୁଛେ। ଇଏ ଶିବ ପୁରାଣର ଯେଉଁ ଦ୍ୱିତୀୟ ଖଣ୍ଡରେ ଯେଉଁ ବର୍ଣ୍ଣିତ ଅଛି ଯେ କାର୍ତ୍ତିକ ପୃଥିବୀ ଭ୍ରମଣ କରିବା ସମୟରେ ଏଠାରେ ବ୍ରାହ୍ମଣୀ ନଦୀ ତଟରେ ସ୍ନାନ କରିବା ପରେ ଏଠି ମହାଦେବଙ୍କ ଦର୍ଶନ କରିଥିଲେ ଏବଂ ସେଇଦିନଠାରୁ ଏଠି ଆମେ ୟାଙ୍କୁ ବୁଦ୍ଧେଶ୍ୱର ଭାବରେ ମାନି ଆସିଛୁ ଏବଂ ଏଠାରେ ପୂଜା ଅର୍ଚ୍ଚନା ହେଉଛି।
ଏଇ 1705 ଖ୍ରୀଷ୍ଟାବ୍ଦରୁ ବୁଦ୍ଧେଶ୍ୱରଙ୍କ ଉଦ୍ଭାବନ ହୋଇଥିବ ବୋଲି ଜଣାଯାଏ। ପୁନରପି ମଧ୍ୟ ଜଣାଯାଏ, ବୁଦ୍ଧକେଶ୍ୱରୀ ରାଜାଙ୍କ ନାମ ଅନୁସାରେ ଏ ବୁଦ୍ଧକେଶ୍ୱରୀ ମହାଦେବ ଉଦ୍ଭବ ବୋଲି ତାଙ୍କର ନାମିତ କରାଯାଇଛି। ପୁନଶ୍ଚ ସେଇଦିନଠାରୁ ଏଇ 1705 ଖ୍ରୀଷ୍ଟାବ୍ଦରୁ ଠାକୁରଙ୍କର ଯେତେବେଳେ 1947 ମସିହାରେ ସରକାର ସ୍ୱାଧୀନତା ଲାଭ କଲା, 1950 ମସିହାରେ ତତ୍କାଳୀନ ଢେଙ୍କାନାଳ ରାଜା ସାହେବ ଢେଙ୍କାନାଳ ଦେବୋତ୍ତରକୁ ଉକ୍ତ ମନ୍ଦିରକୁ ପ୍ରତ୍ୟର୍ପଣ କଲେ।
ଏଠାରେ ବିଶେଷ କରି ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣିମା, ଜାଗର ଓ ଶୀତଳ ଷଷ୍ଠୀ ଯାତ୍ରା ବଡ଼ ଧୁମଧାମରେ ପାଳନ ହୋଇଥାଏ। ମହାଦେବଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ବାବାଙ୍କ ପାଖରେ 16 ସୋମବାର ଗୁଆ ବସାଇ ମାନସିକ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ତେବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି ପୀଠରେ ସରକାରୀ ସହାୟତା ପୂର୍ବରୁ ମନ୍ଥର ଗତିରେ ଆସୁଥିବା ବେଳେ ଏବେ ରାଜ୍ୟ ସରକାର ଏହାର ଉନ୍ନତି ପାଇଁ 2 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି।
12 ମାସରେ 13 ପର୍ବ ଏଠି ହୁଏ। ଆମ ବୁଦ୍ଧେଶ୍ୱର ବାବାଙ୍କର ଏଠି ଏତିକି ମହିମା ଅଛି, ପକ୍ଷେ ବଢ଼ିବେ ପକ୍ଷେ ଛିଡ଼ିବେ, ଏକ ଶୁକ୍ଳ ପକ୍ଷରେ ବଢ଼ିଯିବେ, କୃଷ୍ଣ ପକ୍ଷରେ ଛିଡ଼ିଯିବେ। ଇଏ ଆମେ ଆବାହନ କାଳରୁ ଦେଖିବା, ଆମେ ତ ନୁହଁ, ଇଏ 1705 ଖ୍ରୀଷ୍ଟାବ୍ଦ ମନ୍ଦିର। ଇଏ ଆବାହନ କାଳରୁ ପ୍ରଭୁଙ୍କର ଏଇ ବଢ଼ିବା ଛିଡ଼ିବା ଅଛି। ଆଉ ବହୁତ କିଛି ବି ଏଇ ବୁଦ୍ଧେଶ୍ୱରଙ୍କ ବହୁତ କିଛି ମହିମା ଅଛି।
ବାବା ବୁଦ୍ଧେଶ୍ୱର ତାଙ୍କ ନାମରେ ପରିଚିତ। ଅପୂର୍ବ ସୁନ୍ଦର ସବୁଜିମା ମଧ୍ୟରେ ଏ ମନ୍ଦିର ଉପସ୍ଥିତ ରହିଥିବାର ଦେଖିଲୁ। ଆଉ ମନ୍ଦିର ମଧ୍ୟରେ ଆମେ ବାବା ଭୋଲେନାଥଙ୍କୁ ଯାହା ଯାହା ମାଗିବା, ଯାହା ଯାହା କାମନା କରିବା, ସେସବୁ ଫଳପ୍ରାପ୍ତି ହୁଏ ବୋଲି ଏଠିକାର ବାସିନ୍ଦାମାନଙ୍କ ଠାରୁ ଶୁଣିଲୁ।
ବିପଦ ବେଳେ ଯାହାଙ୍କୁ ଡାକିଲେ ସେ ଓ କରିଦିଅନ୍ତି। ଯେତେ ଯେତେ ସମସ୍ୟା ଅଛି ଲୋକଙ୍କର, ଏ ଅଞ୍ଚଳର ଲୋକଙ୍କର, ସମସ୍ତେ ସେଇ ବୁଦ୍ଧେଶ୍ୱର ମହାପ୍ରଭୁଙ୍କ ପାଖରେ ଅଭିଯୋଗ କରନ୍ତି, ସେ ଆମ ଅଭିଯୋଗ ଶୁଣନ୍ତି।
ଆମର ଏଇଟା କଲେଜ ପିକନିକ୍, ତ ଆମେ ଏଠିକି ଆସିଲା ପରେ ଗୋଟେ ଏତେ ସୁନ୍ଦର ମନ୍ଦିର ଦେଖିଲୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ନାଗଚମ୍ପା ବୋଲି ଗୋଟେ ଫୁଲ ଗଛ ଦେଖିଲୁ, ଆଉ ବଉର କୋଳି ବି ଗୋଟେ ଗଛ ଦେଖିଲୁ। ଆଉ ଏଠାର ପରିବେଶ ବହୁତ ସୁନ୍ଦର।
ଭୁବନବାସୀଙ୍କ ଭାବାବେଗ ସହିତ ବୁଦ୍ଧେଶ୍ୱରଙ୍କ ପୀଠ ଜଡ଼ିତ ରହିଥିବା ବେଳେ ଅଞ୍ଚଳବାସୀଙ୍କର ବାବାଙ୍କ ପ୍ରତି ରହିଛି ପ୍ରଗାଢ଼ ଶ୍ରଦ୍ଧା, ଭକ୍ତି ଓ ଅତୁଟ ବିଶ୍ୱାସ, ଯାହାକୁ ନେଇ ଅଞ୍ଚଳବାସୀ ଗର୍ବ କରନ୍ତି। ଭୁବନରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।